ଖୋଲନ୍ତୁ ମୋ ସହିତ ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ 17 ପଦରୁ 14 ପଦରେ ପଢ଼ବା। ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ, ଜଣେ ଲୋକ ଆଣ୍ଠୋଇ ପଡ଼ି କହିଲା, ଜଣେ ଲୋକ ଆସି ଆଣ୍ଠୋଇ ପଡ଼ି କହିଲା, "ହେ ପ୍ରଭୁ, ମୋହର ପୁଅକୁ ଦୟା କରନ୍ତୁ" ବୋଲି କହିଲା। କାହିଁକି ଆମେ ଦେଖୁ ଯେ ଯୀଶୁ ପ୍ରଭୁ ଯେତେବେଳେ ତାଙ୍କର ସେବା କାର୍ଯ୍ୟ କରୁଥିଲେ, କ'ଣ ତାଙ୍କ ନିକଟକୁ ଜଣେ ଲୋକ ଆସିଲା ବୋଲି ଲେଖା ଅଛି। ମାଥିଉ ପୁସ୍ତକ 17 ଅଧ୍ୟାୟ 14 ପଦ ସ୍ଥାନ ଆମେ ପଢ଼ିବା। ଯୀଶୁ ପ୍ରଭୁ ଯେତେବେଳେ ସେବା କାର୍ଯ୍ୟ କରୁଥିଲେ, କ'ଣ ହେଲା? ତାଙ୍କ ସାଙ୍ଗରେ ଅନେକ ଲୋକ ଚାଲୁଥିଲେ, ଅନେକ ଲୋକ ବସୁଥିଲେ, ଅନେକ ଲୋକ ଉଠୁଥିଲେ। ଆଉ କ'ଣ ହେଲା ବୋଲି ଲେଖା ଅଛି ଯେ ଜଣେ ଲୋକ ସମୂହ ମଧ୍ୟରୁ ଜଣେ ଲୋକ ଆସି ଆଣ୍ଠୁଇ ପଡ଼ି କହିଲା, ଯୀଶୁକୁ କହିଲା। ତାର ଅର୍ଥ ଆଣ୍ଠୁଇ ପଡ଼ିବାର ଅଛି, ଯୀଶୁଙ୍କ ସାମ୍ନାରେ ଆଣ୍ଠୁଇ ପଡ଼ିବାର। ଆଣ୍ଠୁ ଟିକେ ଆମର ବଥା ହେବାର ଅଛି। କ'ଣ? ଆଣ୍ଠୁ ଟିକେ ବଥା ହେବାର ଅଛି। ପଢ଼, କିଏ ଜଣେ ଆଉ ଥରେ ପଢ଼, 17 ଅଧ୍ୟାୟ 14 ପଦ।
ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ, ଜଣେ ଲୋକ ତାହାଙ୍କ ପାଖକୁ ଆସି
ଆସନ୍ତେ, ଜଣେ ଲୋକ ଯୀଶୁଙ୍କ ନିକଟକୁ ଆସିଲା ଆର୍ କ'ଣ କଲା?
ଆଣ୍ଠୁଇ ପଡ଼ି କହିଲା।
ଆଣ୍ଠୁଇ ପଡ଼ିଲା। ବୁଝିଲୁ ପ୍ରଭୁ ଯୀଶୁଙ୍କ ଏଠି ଯୀଶୁ ପ୍ରଭୁଙ୍କର ଉପସ୍ଥିତି ଅଛି। ଆସିଲେ କ'ଣ ଆଣ୍ଠୁଇ ପଡ଼ବାର ଅଛି ଆର୍ ଆରାମସେ ବସିକରି ପ୍ରାର୍ଥନା। ଆଣ୍ଠୁ ଆମର ବଥା ଟିକେ ହଉ, ଆଉ ଇଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ କିଛି ମିଳିବନି, ସେମିତି କିଛି ମିଳିବନି। ଆଣ୍ଠୁଇ ପଡ଼ବାର, ଆଣ୍ଠୁ ଟିକେ ବଥା ହଉ, ଆଣ୍ଠୁ ଟିକେ ବଥା ହଉ। କ'ଣ ଯୀଶୁଙ୍କ ନିକଟକୁ ଆସିଲେ କ'ଣ କରବାର ଅଛି? ଆମେ ଆଣ୍ଠୁଇ ପଡ଼ବାର। ତ ଲୋକ ଜଣେ ଆସିଲା, ଯୀଶୁ ଯାଉଛନ୍ତି, ତାର ଯୀଶୁଙ୍କ ସାମ୍ନାକୁ ଆସିକରି କ'ଣ ଠିଆ ହେଇକରି କହିଲା ବୋଲି ଲେଖା ନାହିଁ। କ'ଣ କେମିତି କରି କହିଲା ବୋଲି ଲେଖା ଅଛି?
ଆଣ୍ଠୁଇ ପଡ଼ି।
ଆଣ୍ଠୁଇ ପଡ଼ିକରି ଏମିତି ନମ୍ର ଭାବରେ ହାତ ଯୋଡ଼ି। ତାର ଅର୍ଥ ଆମେମାନେ ଯୀଶୁଙ୍କ ନିକଟକୁ ଆସିଲେ ଆମମାନଙ୍କର କ'ଣ ପ୍ରାର୍ଥନା, ଆରାଧନା, ସ୍ତୁତି, ବନ୍ଦନା କ'ଣ କହିବାର ଅଛି? ଆମେ ଆଣ୍ଠୁଇ ପଡ଼ିବାର। ଆଣ୍ଠୁ ଟିକେ ବଥା ହଉ, ଆଣ୍ଠୁ ବଥା ହେବ, ଏକା କଷ୍ଟ ଲାଗିବ, ଲାଗବାର ଅଛି ଏକା। ସହଜରେ ଆଶୀର୍ବାଦ ମିଳିବନି, ଖାଲିରେ ଆଶୀର୍ବାଦ ମିଳିବନି। ଖାଲିରେ ବୋଲେ ଖାଲି ସ୍ୱର୍ଗ ଟିକେଟ୍ ଖାଲି ଖାଲିରେ ମିଳିବ। ବିଶ୍ୱାସ କରିଦେଲେ ଖାଲି ଆର୍ କ'ଣ ବାପ୍ତିସ୍ମ ନେଇଗଲେ ସ୍ୱର୍ଗ ଟିକେଟ୍ ମିଳିବ। କିନ୍ତୁ ଆଶୀର୍ବାଦ କିଛି ପାଉ, ଦାନ ବରଦାନ କିଛି ପାଉ, ପ୍ରଭୁଙ୍କ ସହିତ ମୋର ସମ୍ପର୍କ ଲାଗି ରହୁ, ପ୍ରଭୁଙ୍କ ସହିତ ମୋର ଘନିଷ୍ଠତା ଲାଗି ରହୁ, ମୁଁ ଆତ୍ମିକ ଜୀବନରେ ବଢ଼ବି ବୋଲିକରି କହିଲେ ଟିକେ ଆମକୁ କଷ୍ଟ ଲାଗବାର, ଆମର ଶରୀରକୁ ଟିକେ କଷ୍ଟ ଲାଗବାର। ଆଉ ଖାମଖିଆଲି ଭାବରେ ହେବ, ଏମିତି ମଜାରେ ହେବ, ଖାମଖିଆଲି। ଆମେ କ'ଣ କରବାର ଅଛି? ଯୀଶୁଙ୍କର ପାଖକୁ ଆସିଲେ ଆଣ୍ଠୁଇ ପଡ଼ବାର ଅଛି। ଆଣ୍ଠୁ ଟିକେ ବଥା ହଉ, କଷ୍ଟ ଲାଗୁ, ଆଉ ଖାଲି ଖାଲିରେ ମିଳୁ ବୋଲେ ମିଳିବ। ତ ଜଣେ ଲୋକ ଆସିଲା ଆର୍ କ'ଣ ବୋଲିକରି କହୁଛି?
ଆଣ୍ଠୁଇ ପଡ଼ି।
ପ୍ରଥମରେ ସେ ଆଣ୍ଠୁଇ ପଡ଼ିଲା, ଆଣ୍ଠୁ ଭାଙ୍ଗିଲା। ଆମେ ଯୀଶୁଙ୍କର ପାଖକୁ ଆସିଲେ, ପ୍ରାର୍ଥନା ଗୃହକୁ ଆସିଲେ, ପ୍ରଥମରେ ଆଣ୍ଠୁ ପକାଇବା ଆର୍ ଆରାମସେ ଚକା ମାରିକରି ବସିଲେ। ହଁ, ବସିପାର, କିନ୍ତୁ ପ୍ରଭୁ ସେଥିରେ ଖୁସି ହେବେ, ପ୍ରଭୁ ସେଥିରେ ଖୁସି ହେବେ। ତ ଜଣେ ଲୋକ ଆସିଲା ଯୀଶୁଙ୍କର ପାଖକୁ, ପ୍ରଥମରେ କ'ଣ କଲା ବୋଲି ଲେଖା ଅଛି?
ଆଣ୍ଠୁଇ।
ଆଣ୍ଠୁଇ ପଡ଼ିଲା। ଆର୍ କ'ଣ କହିଲା କଲା ତାପରେ?
ହେ ପ୍ରଭୁ, ମୋହର ପୁଅକୁ ଦୟା କରନ୍ତୁ।
ହଁ। ମୋହର ପୁଅକୁ ଦୟା କରନ୍ତୁ ବୋଲି। ଆଜି ଯୀଶୁଙ୍କର ପାଦ ତଲେ ଆଣ୍ଠୁଇ ଯଦି ପଡ଼ିବ, ତୁମର ପୁଅକୁ ଦୟା କରିବେ ପ୍ରଭୁ, ତୁମର ଝିଅକୁ ଦୟା କରିବେ ପ୍ରଭୁ, ତୁମର ପରିବାରକୁ ଦୟା କରିବେ ପ୍ରଭୁ। ତଳକୁ ଲେଖା ଅଛି, ଦେଖିବା। ଆଣ୍ଠୁଇ ପଡ଼ିକରି କହିଲା, ମୋର ପୁଅକୁ ଦୟା କରନ୍ତୁ। ନାଇଁ ନାଇଁ, କରବି ନାଇଁ ବୋଲେ କି? ହଁ, କରବି ନାଇଁ ବୋଲେ ନାଇଁ। ଯେତେବେଳେ ଆଣ୍ଠୁଇ ପଡ଼ିଲା, କ'ଣ ଆଣ୍ଠୁଇ ପଡ଼ିଲା ଆଉ କହିଲା, କ'ଣ ବୋଲିକରି କହିଲା? ହେ ପ୍ରଭୁ। କ'ଣ ଏ ଆଣ୍ଠୁ ପାତବା ଦ୍ୱାରା କ'ଣ ପ୍ରକାଶ ପାଉଛି ଆମ ଜୀବନ? ଜଣେ ଯଦି ଯିଏ ଆଣ୍ଠୁ ପାତୁଛି, ତାର ନମ୍ରତା ପ୍ରଭୁଙ୍କ ପାଦ ତଲେ ପ୍ରକାଶ ପାଉଛି। କ'ଣ ପ୍ରକାଶ ପାଉଛି? କିନ୍ତୁ ଆଣ୍ଠୁ ପାତିଲେ କ'ଣ ହେବ? ଆଣ୍ଠୁ ବଥା ହେବ, ଟିକେ ସହିବାର ଅଛି, ବଥା ଟିକେ ସହିବାର ଅଛି। ତ ଆମ ଜୀବନରେ ମଧ୍ୟ ଆମେ ଯୀଶୁଙ୍କ ପାଖକୁ ଆସିଲେ ଏମିତି ଚକା ମାରି କରି ଆଣ୍ଠୁଇ ପଡ଼ବା, ଆଣ୍ଠୁ ଆମର ବଥା ହେବାର ଅଛି, ଆଣ୍ଠୁ ବଥା ହେବାର ଅଛି, ନହେଲେ ହେବ ନାହିଁ, ନହେଲେ ମିଳିବନି। ତୁମେ ଏମିତି ପ୍ରାର୍ଥନା କରୁଥିବ, ସବୁଦିନ ପ୍ରାର୍ଥନା କରୁଥିବ, ମିଳିବନି। ଆଣ୍ଠୁ ବଥା ହେବ, କଷ୍ଟ ଲାଗୁ, ଆଣ୍ଠୁରେ କ'ଣ କଲା ହେଇଯିବ। ଯେଉଁମାନଙ୍କର ଆଣ୍ଠୁ ଭାଙ୍ଗି ଭାଙ୍ଗି କଲା ହେଇଥିବ, ସେମାନଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ ବଢ଼ିଆ ଥିବ। କ'ଣ? ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଆ ଥିବ। ଆର୍ ଆଣ୍ଠୁ ନ ଭାଙ୍ଗବା ଲୋକ ସମ୍ପର୍କ ଥିବ, ଏତେ ଖାସ୍ ନଥିବ। ତ ସେଇଥିପାଇଁ ଏ ଲୋକ କ'ଣ କଲା? ଯୀଶୁଙ୍କ ପାଖକୁ ଆସିଲା କି ପ୍ରଥମରେ ଆଣ୍ଠୋଇ ପଡ଼ିଲା। କ'ଣ କଲା ବୋଲି ଲେଖା ଅଛି? ଆଣ୍ଠୋଇ ପଡ଼ିଲା ଆରାମ। ଆଜି ଆମେ କ'ଣ ପୁରା ତଣ୍ଟି ପର୍ଯ୍ୟନ୍ତ ଖାଇଦଉଛୁ, ପେଟ ବଡ଼ ହେଇଯାଉଛି, ଆଉ କ'ଣ ଆଣ୍ଠୋଇ ପାରୁନୁ। କାହିଁକି? ଓଜନ ବେଶୀ, ବଥା ହେଉଛି। କ'ଣ ସେମିତି ହେଲେ ହେବ? କ'ଣ କଲା? ଯୀଶୁଙ୍କ ପାଖକୁ ଆସିକରି ଆଣ୍ଠୋଇ ପଡ଼ିଲା। ଆର୍ କ'ଣ ବୋଲି କହିଲା? ମୋର ପୁଅକୁ ଦୟା କରନ୍ତୁ। କ'ଣ ବୋଲି କହିଲା? ମୋର ପୁଅକୁ ଦୟା କରନ୍ତୁ। ତାର ପୁଅର କିଛି ସମସ୍ୟା ଥିଲା, ତାର ପୁଅ ଠାରେ କିଛି ସମସ୍ୟା ଥିଲା। ଆଜି ଆଣ୍ଠୋଇ ପଡ଼ିକର କହିବ କ'ଣ? ଯୀଶୁ ଦୟା କର, ନିଶ୍ଚୟ ଏକା କର। କ'ଣ ପଢ଼ବା? ତାପରେ ତଳକୁ ଲେଖା ଅଛି 15 ପଦ।
ହେ ପ୍ରଭୁ,
ହେ ପ୍ରଭୁ, ହେ ଯୀଶୁ, ହଁ।
ମୋହର ପୁଅକୁ ଦୟା କରନ୍ତୁ।
ମୋହର ପୁଅକୁ ଦୟା କରନ୍ତୁ।
କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି।
ହଁ, କୁହ। ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି।
ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି।
କ'ଣ ତାର ସମସ୍ୟା ସେ ଜଣାଇଲା। କ'ଣ ତାର ଅର୍ଥ? ଯୀଶୁଙ୍କ ପାଖକୁ ଆସିଲା, ଆଣ୍ଠୋଇ ପଡ଼ିଲା ଆର୍ ତାର ସମସ୍ୟା ଜଣାଇଲା। ଆମ ଜୀବନରେ ସେମିତି ହେବାର ଅଛି। କ'ଣ? ଯୀଶୁଙ୍କ ପାଖକୁ ଆସିଲେ ପ୍ରଥମରେ କ'ଣ ଆଣ୍ଠୋଇ ପଡ଼ବାର ଅଛି, ତାଙ୍କର ଆରାଧନା କରବାର ଅଛି, ତାଙ୍କର ପ୍ରଶଂସା କରବାର ଅଛି, ତାଙ୍କୁ ଧନ୍ୟବାଦ ଦେବାର ଅଛି, ତାପରେ ଆମର ସମସ୍ୟାକୁ ଆମେ ଜଣେଇବାର ଅଛି। ବୁଝିଲୁ ରୁବି? ଆଁ ଆଣ୍ଠୁ ପାତି କରି ଯଦି ପ୍ରାର୍ଥନା କରିବୁ, ପ୍ରଭୁ ତୋତେ ବହୁତ ଭଲ ଝିଅ କରିବେ। ବୁଝିଲୁ? ଆଁ ତୋ ବାପା ମାଆକୁ ବି ପରିବର୍ତ୍ତନ କରିବେ। ବୁଝିପାରୁଛୁ? ପ୍ରଭୁଙ୍କ ପାଖକୁ ଆଣ। ତୋ ମା ମଧ୍ୟ ମେଡ଼ିକାଲକୁ ଆର୍ ଯିବନି। ଯଦି ତୁ ବି ଆଣ୍ଠୁ ପାତି କରି ପ୍ରାର୍ଥନା କରିବୁ ତୋର ମା ପାଇଁ, ତୋର ମା ପ୍ରଭୁଙ୍କୁ ଜାଣବ ଆର୍ ମେଡ଼ିକାଲକୁ ଯିବାକୁ ପଡ଼ିବ। ବୁଝୁ ତ? ପ୍ରଭୁ କଥା କହୁଛି। କ'ଣ ବୋଲି କହିଲା? ମୋର ପୁଅର ଏମିତି ସମସ୍ୟା ଅଛି, ସେମିତି ସମସ୍ୟା ଅଛି, ଏମିତି ରୋଗ ହେଇଛି, ସେମିତି ବ୍ୟାଧି ହେଇଛି ବୋଲି କ'ଣ ଜଣେଇଲା। ତାପରେ କହ 16 ପଦ।
ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି।
ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣିଥିଲି।
ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ।
ମାତ୍ର ସେମାନେ ସୁସ୍ଥ କରିପାରିଲେ ନାହିଁ ବୋଲି। ସେ କ'ଣ କିଏ? ସେ ମୃଗୀ ରୋଗୀର ଲୋକର ବାପା, ମୃଗୀ ଯୋଗ ରୋଗ ଯାହାକୁ ଲାଗିଥିଲା ତାର ବାପା କହୁଛି, ଆଣିଥିଲି ତୁମର ବିଶ୍ୱାସୀମାନଙ୍କ ପାଖକୁ ଆଣିଥିଲି, ତୁମର ପାଷ୍ଟରମାନଙ୍କ ପାଖକୁ ଆଣିଥିଲି, ସେମାନେ ସୁସ୍ଥ କରିପାରିଲେ ନାହିଁ। ପ୍ରାର୍ଥନା କଲେ ଯେ କିଛି ହେଲା ନାହିଁ। କାହିଁକି ପ୍ରାର୍ଥନା କଲେ ଯେ କିଛି ହେଲା ନାହିଁ? ଆରେ, ପ୍ରଭୁ କହିଛନ୍ତି ବିଶ୍ୱାସୀମାନଙ୍କର ଏହି ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ରୋଗୀମାନଙ୍କ ଉପରେ ହାତ ଥୋଇଲେ ବି ସୁସ୍ଥ ହେବେ ବୋଲି ଲେଖା ଅଛି। ଆମେ ଠିକ ବିଶ୍ୱାସରେ ଜୀବନ କାଟିବା, ତୁମେ ପ୍ରାର୍ଥନା କଲେ ମଧ୍ୟ ରୋଗୀମାନେ ସୁସ୍ଥ ହେବେ। ହାଲେଲୁୟା।
ହାଲେଲୁୟା।
ମାର୍କ ପୁସ୍ତକରେ ଲେଖା ଅଛି, ଖୋଲ, ଟିକେ ଦେଖେଇଦେବି ତୁମକୁ। ମାର୍କ 16 ଅଧ୍ୟାୟକୁ ଟିକେ ଆସ। କ'ଣ ଲେଖା ଅଛି? ବିଶ୍ୱାସୀମାନଙ୍କର ଏହି ଚିହ୍ନ ଅନୁବର୍ତ୍ତୀ ହେବ।
ଆଉ 16ର 17 ପଦ।
ପଢ।
ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
ବିଶ୍ୱାସୀ ଯିଏ, କ'ଣ ଆଣ୍ଠୁ ପାତବା ବିଶ୍ୱାସୀ ଯିଏ, ତାର ଏହି ଚିହ୍ନ ତାର ପଛରେ ପଛରେ ଆସିବ, ତାର ଜୀବନରେ ଦେଖାଯିବ। କ'ଣ କ'ଣ ସେ ଚିହ୍ନ?
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ଭୂତ ବି ଛଡ଼େଇବେ, ବିଶ୍ୱାସୀ ମାନେ ଏକା ଛଡ଼େଇବେ। ବିଶ୍ୱାସୀ ମାନେ ମଧ୍ୟ ଶକ୍ତି ପ୍ରାପ୍ତ ହେବେ।
କ'ଣ? ଆରାମସେ ଜୀବନ କାଟୁଥିବା ବିଶ୍ୱାସୀ ନାହିଁ, ଆଣ୍ଠୁ ପାତବା ବିଶ୍ୱାସୀ ହେଲେ, ଆଣ୍ଠୁରେ ବଥା ହେବାର ବିଶ୍ୱାସୀ ହେଲେ। କ'ଣ? ଆଣ୍ଠୁରେ ବଥା ହେବାର ବିଶ୍ୱାସୀ ହେଲେ। କେତେକ ବିଶ୍ୱାସୀ ମାନେ ବୋଲେ, ଆଜ୍ଞା, ରାତିରେ ଡର ଲାଗୁଛି। ତୁ ବିଶ୍ୱାସୀ କି ଅବିଶ୍ୱାସୀ? ଅବିଶ୍ୱାସୀ ହେଲେ ଡର ଲାଗେ। ଠିକ ବିଶ୍ୱାସୀ ହେଲେ ରାତିରେ କାହିଁକି ଡର? କ'ଣ? ରାତିରେ କାହିଁକି ଡର? ଅବିଶ୍ୱାସୀ ହେଲେ ଡର। ତାକୁ ବିଶ୍ୱାସୀ ବୋଲି କୁହାଯିବ ଅବିଶ୍ୱାସୀ। କ'ଣ? ବିଶ୍ୱାସୀମାନଙ୍କର ଏହି ଚିହ୍ନ ଅନୁବର୍ତ୍ତୀ ହେବ। ଆଉ କ'ଣ ଲେଖା ଅଛି? ହଁ, ଆଉ ଥରେ ପଢ଼। ସେମାନେ
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ଭୂତ ଛଡ଼ାଇବେ।
ନୂତନ ନୂତନ ଭାଷାରେ କଥା କହିବେ।
ନୂତନ ନୂତନ ସ୍ୱର୍ଗୀୟ ଭାଷା, ପର ଭାଷାରେ କଥା କହିବେ।
ହସ୍ତରେ ସର୍ପ ଧରିବେ।
ହସ୍ତରେ ସର୍ପକୁ ଧରିବେ।
ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ।
ହେବ ନାହିଁ।
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ
ରୋଗୀମାନଙ୍କ ଉପରେ ହାତ ଥୋଇଲେ ହାଲେଲୁୟା।
ସେମାନେ ସୁସ୍ଥ ହେବେ। ହାଲେଲୁୟା।
ପ୍ରଭୁ କଥା କହୁଛି। ଏଟା କାହାର? ବିଶ୍ୱାସୀ ମାନଙ୍କର ଚିହ୍ନ। ରୋଗୀ ପାଇଁ ପ୍ରାର୍ଥନା କଲେ ସୁସ୍ଥ ହେବ। ରୋଗୀ ପାଇଁ ପ୍ରାର୍ଥନା କଲେ ସୁସ୍ଥ ହେବ। କୋଉ ବିଶ୍ୱାସୀ? ଆରାମସେ କେତେ ଆମର ବିଶ୍ୱାସୀ ମାନେ ଆସୁଛନ୍ତି, ପଛକାନି ଚେୟାରରେ ବସିକରି ଆରାମସେ ଶୋଇ, ସେମିତି ବିଶ୍ୱାସୀ କ'ଣ? ଆଣ୍ଠୁ ପାତବା ବିଶ୍ୱାସୀ ହେଲେ କ'ଣ ହେବ? ବାକ୍ୟରେ ଲେଖା ଅଛି କ'ଣ? ପୀଡ଼ିତମାନଙ୍କ, ରୋଗୀମାନଙ୍କ ଉପରେ ରୋଗୀ ହାତ ଥୋଇଲେ, ପ୍ରାର୍ଥନା କଲେ ମଧ୍ୟ ସେମାନେ ସୁସ୍ଥ ହେବେ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ରୋଗୀ ପାଇଁ ପ୍ରାର୍ଥନା କଲେ ସୁସ୍ଥ ହେବେ। ଖାଲି ପାଷ୍ଟର ପ୍ରାର୍ଥନା କଲେ ବୋଲି ଲେଖା ନାହିଁ। ବିଶ୍ୱାସୀମାନଙ୍କର ଚିହ୍ନ ଏହା। କ'ଣ? ରୋଗୀ ପାଇଁ ପ୍ରାର୍ଥନା କଲେ ସେମାନେ ସୁସ୍ଥ ହେବେ। ପର ଭାଷାରେ ପ୍ରାର୍ଥନା କଲେ, ନୂତନ ନୂତନ ଭାଷାରେ କଥା କହିବେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ କଥା କହୁଛନ୍ତି ତ କ'ଣ? କାହିଁକି ଆଉ ଗୋଟେ କଥା ଲେଖା ଅଛି ଏ ବିଶ୍ୱାସୀମାନଙ୍କ ବିଷୟରେ। କ'ଣ ଲେଖା ଅଛି? ମାର୍କ 9 ଅଧ୍ୟାୟକୁ ଆସ। 9 ଅଧ୍ୟାୟର 17 ପଦ।
ଲୋକ ସମୂହ ମଧ୍ୟରୁ ଜଣେ ତାହାଙ୍କୁ ଉତ୍ତର ଦେଲା, ହେ ଗୁରୁ, ମୁଁ ମୋର ପୁଅକୁ ଆପଣଙ୍କ ନିକଟକୁ ଆଣିଥିଲି।
ନାଇଁ, 23 ପଦ ଟିକେ ପଢ଼।
ସେଥିରେ ଯୀଶୁ ତାହାଙ୍କୁ କହିଲେ, କଣ କହିଲ? ଯଦି କରିପାରନ୍ତି? ବିଶ୍ୱାସ ପକ୍ଷରେ ସମସ୍ତ ହିଁ ସମ୍ଭବ।
ବିଶ୍ୱାସ, ବିଶ୍ୱାସୀ।
ବିଶ୍ୱାସୀ ପକ୍ଷରେ ସମସ୍ତ।
ବିଶ୍ୱାସୀ ହେଲେ ସବୁ ସମ୍ଭବ ହେଇପାରିବ। କୋଉଟା ଅସମ୍ଭବ ହେବ ନାହିଁ, ନ ହେବା କାର୍ଯ୍ୟ ହେବ ନାହିଁ। ବୁଝିଲୁ ରୁବି? ଆଁ, ବିଶ୍ୱାସୀ ହେବୁ କି ହେବୁନି? ଆଁ, ବିଶ୍ୱାସୀ ହେଲେ ସବୁ ସମ୍ଭବ ହେଇପାରିବ। କ'ଣ ଏଥିରେ କ'ଣ ଛେଳି କାଟବାର ପଡ଼ିବ ନାହିଁ କି କୁକୁଡ଼ା କାଟବାର ପଡ଼ିବ? ବିଶ୍ୱାସରେ କରି କରି ପ୍ରଭୁ ରାସ୍ତାରେ ଚାଲବାର ଅଛି। ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ହାଲେଲୁୟା।
ହାଲେଲୁୟା।
କ'ଣ? ଯେଉଁମାନେ ବିଶ୍ୱାସ କରି ପ୍ରଭୁ ରାସ୍ତାରେ ଚାଲିବେ, ତାଙ୍କ ପାଇଁ ସବୁ ସମ୍ଭବ ହେବ। ଅସମ୍ଭବ କିଛି ନାହିଁ, ନ ହୋଇପାରବା ଜିନିଷ କିଛି ନାହିଁ। ବୁଝିଲ ବାପା? ହୁଁ? ବିଶ୍ୱାସୀ କି ଅବିଶ୍ୱାସୀ ତୁମେ? ବିଶ୍ୱାସିନୀ। ହଁ, ବିଶ୍ୱାସିନୀ। ଭଉଣୀମାନେ ବିଶ୍ୱାସିନୀ, ଭାଇମାନେ ବିଶ୍ୱାସୀ। ହଉ, ତ କ'ଣ ଗୋଟେ ବିଶ୍ୱାସିନୀ, ଗୋଟେ ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ନ ହେବା କାର୍ଯ୍ୟ କୋଉଟା ହେବ ନାହିଁ। କ'ଣ ଭଲ ପ୍ରସ୍ତାବ ଆସିବ କି ନାହିଁ? ଆସିବ। ସେମିତି ବିଶ୍ୱାସରେ ରହିଲେ, ପ୍ରଭୁ ବାକ୍ୟ ଅନୁସାରେ ଜୀବନ କାଟିଲେ, ତାହା ପ୍ରଭୁ କଥା କହୁଛନ୍ତି। କ'ଣ? ବିଶ୍ୱାସୀ ପକ୍ଷରେ, ବିଶ୍ୱାସିନୀ ପକ୍ଷରେ ସବୁ ସମ୍ଭବ। ହାଲେଲୁୟା।
ହାଲେଲୁୟା।
ତ ଦେଖିବା, ଏ ଲୋକ ସେଇ ପ୍ରକାର ଭାବରେ ଯୀଶୁଙ୍କ ନିକଟକୁ ଆସିକରି କହିଲେ। ପୁଣି ଫେରି ଆସ ସେଇ ମାଥିଉ ପୁସ୍ତକ 17 ଅଧ୍ୟାୟ ନିକଟକୁ। କ'ଣ ବୋଲିକରି କହୁଛନ୍ତି? ମୋର ପୁଅକୁ ଦୟା କରନ୍ତୁ, ସାହାଯ୍ୟ କରନ୍ତୁ। ମୋର ତାର ପୁଅ ପାଇଁ ସେ କ'ଣ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଥରେ ପଢ଼ ସେ 15 ପଦ।
ହେ ପ୍ରଭୁ, ମୋହର ପୁଅକୁ ଦୟା କରନ୍ତୁ।
ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ।
କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି।
ବଡ଼ କଷ୍ଟ ପାଉଛି। ଆଜି ତୁମର ପ୍ରାର୍ଥନା ସେଇ ପ୍ରକାର ହେବାର ଅଛି।
ମୋର ପୁଅକୁ ଦୟା କରନ୍ତୁ ପ୍ରଭୁ, ମୋର ଝିଅକୁ ଦୟା କରନ୍ତୁ ପ୍ରଭୁ, କେମିତି କରି ଆରାମସେ ବସିକରି କଲେ ପ୍ରାର୍ଥନା କଲେ। ଯୀଶୁଙ୍କର ପାଖକୁ ଆସିଲେ ଆଣ୍ଠୋଇ ପଡ଼ିବ। ଆଣ୍ଠୁ ବଥା ହଉ, ଆଣ୍ଠୁ ହେଇ ପଡ଼ିଲେ କ'ଣ ଆଣ୍ଠୁ ବଥା ହେବ ନା? ହେବ, ସହିବାର ଅଛି, ସେତିକି ସହିବାର ପଡ଼ିବ। କ'ଣ ଆରେ ଏ ଲୋକ କ'ଣ ସହିଲେ? ଯୋଉଠି ସେ ଆଣ୍ଠୁ ପକେଇଲା, ସେଠି କୌଣସି ପଟି ନଥିଲା କି ତକିଆ ନଥିଲା। ଏମିତି ରାସ୍ତାରେ ଯୀଶୁ ଚାଲୁଥିଲେ, ରାସ୍ତାରେ ସେ ଆଣ୍ଠୁ ପଡ଼ିଲା। ଏଠି ଆମର ପଟି ଅଛି, ସିମେଣ୍ଟ କ'ଣ ଫ୍ଲୋରିଂ ଅଛି, କୌଣସି ଗୋଡ଼ି ବି ନାହିଁ, ବଢ଼ିଆ ପଟି ବି ପଡ଼ିଛି, ତଥାପି ଲୋକମାନେ ଆଣ୍ଠୁ ପାତି ପାରୁନାହାନ୍ତି। କ'ଣ ଆଣ୍ଠୁ ପାତି ପାରୁନାହାନ୍ତି? ପ୍ରଭୁ ସେଥିରେ ଖୁସି। ତୁମର ସମ୍ପର୍କ ପ୍ରଭୁଙ୍କ ସହିତ ଘନିଷ୍ଠ ହେବ। କ'ଣ ଯୀଶୁ ଏହାକୁ ରିଜେକ୍ଟ କରିନା। କ'ଣ ବୋଲି କହିଲେ? ତଳକୁ ତାପରେ ଲେଖା ଅଛି, ପଢ଼।
ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି।
ହଁ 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 ହଁ
ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାଙ୍କୁ ସୁସ୍ଥ କରିପାରିଲେ ନାହିଁ।
ଆଣିଥିଲି, ସେମାନେ ପ୍ରାର୍ଥନା କଲେ, କିନ୍ତୁ ଭଲ ହେଲା ନାହିଁ ବୋଲିକରି କହୁଛନ୍ତି। ତାପରେ ପଢ 17 ପଦ।
ଯୀଶୁ ଉତ୍ତର ଦେଲେ,
ଯୀଶୁ ତାପରେ କହିଲେ, କି କାମ କରୁଛ ରେ ବୋଲି କହିଲେ। କ'ଣ ବୋଲିକରି କହିଲେ?
ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ।
କି ବଂଶ?
ବିପଥଗାମୀ।
କି ବଂଶ?
ବିପଥଗାମୀ।
ତୁମେ କି ବଂଶ? ତୁମେ କି ବଂଶ? ଆଁ ଆଜିର ଆମର ମଣ୍ଡଳ ଲୋକମାନେ କି ବଂଶ? ତୁମେ କି ବଂଶ? ହୁଁ? ଆଜି ପ୍ରଭୁ ତାହାର କଥା କହୁଛନ୍ତି। କି ବଂଶ? ଆମେ ସେ ବଂଶର ଲୋକ କି? କି ବଂଶ ବୋଲି ଲେଖା ଅଛି? କ'ଣ ବୋଲି କହିଲେ ଯୀଶୁ? କ'ଣ?
ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ।
ବିପଥଗାମୀ ବୋଲେ, ବିପଥ ବୋଲେ ଅବାଟ, ବିପଥ, ପଥ ବୋଲେ ବାଟ, ଅବାଟରେ ଯିବା ଲୋକମାନେ ଅବିଶ୍ୱାସୀ। ଅବିଶ୍ୱାସୀ ବୋଲେ ବୁଝା ପଡୁଛି?
ହଁ।
ଆଁ ଆର୍ ବିପଥଗାମୀ ବୋଲେ, ପଥ ବୋଲେ ବାଟ, ଅବାଟରେ ଯିବା ଲୋକମାନେ, ଠିକ ବାଟରେ ନ ଚାଲବା ଲୋକମାନେ। କ'ଣ କହିଲେ ଯୀଶୁ ପ୍ରଭୁ ଶିଷ୍ୟମାନଙ୍କୁ? ସେଇ ଶିଷ୍ୟମାନେ ଯାହାକି କ'ଣ ଯୀଶୁଙ୍କ ସାଙ୍ଗରେ ଥିଲେ, ବସୁଥିଲେ, ଉଠୁଥିଲେ, ମିରାକେଲ ଦେଖୁଥିଲେ, ଖାଉଥିଲେ, ପିଉଥିଲେ, ରୋଟି ଖାଉଥିଲେ, ମାଛ ଖାଉଥିଲେ, ନୌକାରେ ବସିକରି ସମୁଦ୍ରକୁ ବି ବୁଲି ଯାଉଥିଲେ, ମିରାକେଲ ଦେଖୁଥିଲେ, କିନ୍ତୁ ସେମାନଙ୍କର ଭିତରେ କ'ଣ ଥିଲା? ଅବିଶ୍ୱାସ, ବିଶ୍ୱାସ ନଥିଲା। ଆଜି ଆମ ଭିତରେ ପ୍ରାର୍ଥନା ଆସୁଛୁ, ବାଇବଲ ପଢୁଛୁ, ମେସେଜ ଶୁଣୁଛୁ, ବାକ୍ୟ ଶୁଣୁଛୁ, ଅଛି କି ଆମର ଭିତରେ ବିଶ୍ୱାସ? ତାହେଲେ ଆମେ ସେ ବଂଶର ଲୋକ ହେବା। ଯଦି ନାହିଁ ବୋଲେ ସେ ବଂଶର ଲୋକ, ସେଥିଲାଗି କାମ ହେଇପାରେ। କ'ଣ ସେଥିଲାଗି କାମ ହେଇପାରେ? କ'ଣ ବୋଲେ ଯୀଶୁ ସେମାନଙ୍କୁ? ଆଥରେ ପ୍ରଥମା।
ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ।
ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ। କାହିଁକି ବାକ୍ୟରେ ଲେଖାଗଲା ବିଶ୍ୱାସୀ ପକ୍ଷରେ କ'ଣ ହେଇପାରିବ ବୋଲି ଲେଖା ଅଛି?
ସବୁ କିଛି ସମ୍ଭବ।
ସବୁ କିଛି ସମ୍ଭବ ଯଦି ବିଶ୍ୱାସୀ, ଠିକ ବିଶ୍ୱାସୀ। ଇସ୍କରିୟୋତ ଯିହୁଦା ବି ଥିଲା ଗୋଟେ ବିଶ୍ୱାସୀ, ଯୀଶୁଙ୍କ ସାଙ୍ଗରେ ଥିଲା। ଆଉ ତାର ଲାଇଫ କ'ଣ ସକ୍ସେସ୍ ହେଲା ନାହିଁ, ଲାଷ୍ଟ ଫାଶୀ ହେଇକରି ମଲା। ସେ ନିଜେ ଫାଶୀ ହେଇକରି ମଲା। କ'ଣ ନିଜେ ଫାଶୀ ହେଇକରି ମଲା, ଯୀଶୁଙ୍କ ସାଙ୍ଗରେ ଥିଲା। ଆଜି ସେଇଟା ହେଉଛି ମୁଖ୍ୟ ସମସ୍ୟା। ଯୀଶୁଙ୍କ ସାଙ୍ଗରେ ଥିଲେ ଶିଷ୍ୟମାନେ, ବସୁଥିଲେ, ଉଠୁଥିଲେ, ଶିକ୍ଷା ଶୁଣୁଥିଲେ, ମିରାକେଲ ଦେଖୁଥିଲେ, ତଥାପି ସେମାନଙ୍କ ପାଖରେ ବିଶ୍ୱାସ ନଥିଲା। ସେଥିପାଇଁ କ'ଣ ସେମାନେ ଛଡ଼େଇ ପାରିଲେନି ଗୋଟେ ଭୂତ, ଗୋଟେ ରୋଗୀ ସୁସ୍ଥ ହେଲା। ପ୍ରାର୍ଥନା କଲେ। କ'ଣ ବୋଲୁଛି ସେ ଲୋକ, ସେ ପିଲାର ବାପା? ତୁମର ଶିଷ୍ୟମାନଙ୍କ ପାଖକୁ ଆଣିଥିଲି। ତାର ଅର୍ଥ ସେମାନେ ପ୍ରାର୍ଥନା କଲେ, କିନ୍ତୁ କ'ଣ ହେଲା? କାମ ଦେଲା ନାହିଁ। କ'ଣ ହେଲା? କାମ ଦେଲା ନାହିଁ, ଭଲ ହେଲା ନାହିଁ। ଏଥିପାଇଁ କହୁଛନ୍ତି ପ୍ରଭୁ ଯୀଶୁ, ଆରେ ଅବିଶ୍ୱାସୀ। କାହିଁକି କାମ ଦେଲା ନାହିଁ? ସେମାନଙ୍କ ଜୀବନରେ ବିଶ୍ୱାସ ନଥିଲା, ଅବିଶ୍ୱାସ ଥିଲା। ଆଜି ତୁମର ଜୀବନରେ କେମିତି ଅଛି? ସେ ଶିଷ୍ୟମାନଙ୍କର ବଂଶଧରର ପରି ଅଛ ନା କେମିତି ଅଛ? ତାହେଲେ କିଛି କାମକୁ ହେବ ନାହିଁ। ପ୍ରାର୍ଥନା ଆସୁଥିଲେ ମଧ୍ୟ କାମକୁ ହେବ। ସେ ଶିଷ୍ୟମାନଙ୍କର ବଂଶ ପରି ଥିଲେ। କ'ଣ ବୋଲେ? ଆରେ ଅବିଶ୍ୱାସୀ ଆଉ ବିପଥଗାମୀ ବଂଶ। ହଁ, କ'ଣ ବୋଲି ଲେଖାଗଲା?
କେତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ରହିବି?
କେତେ କାଳ ତୁମ ସାଙ୍ଗରେ ରହିବି? ତାର ଅର୍ଥ ଯୀଶୁ ସାଙ୍ଗରେ ସାଙ୍ଗରେ ଥିଲେ ଶିଷ୍ୟମାନଙ୍କର, କିନ୍ତୁ ସେମାନଙ୍କର ବିଶ୍ୱାସ ହେଇପାରୁନଥିଲା, ଅବିଶ୍ୱାସୀ। କେତେ କାଳ ତୁମର ସାଙ୍ଗରେ ସାଙ୍ଗରେ ରହିବି? ଆଜି ପ୍ରଭୁ ତାହା କହୁଛନ୍ତି। ଆମର ଜୀବନ କି ପ୍ରକାର କ'ଣ? ସେଇ ପ୍ରକାର ଅବିଶ୍ୱାସ ଯଦି ଅଛି ବୋଲେ କିଛି କାମକୁ ଆସିବ। ପ୍ରାର୍ଥନା କରୁଥିବା, କିଛି କାମକୁ ଆସିବ। ଆରେ ଅବିଶ୍ୱାସୀ ଆଉ ବିପଥଗାମୀ ବଂଶ। କାହିଁକି ଆମେ ବାକ୍ୟରେ ଦେଖିଲୁ, ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ, କିନ୍ତୁ ଏମାନେ ଅବିଶ୍ୱାସର ଜୀବନ କାଟୁଥିଲେ। ଆଜି ଆପଣମାନଙ୍କ ଜୀବନରେ ମଣ୍ଡଳୀ ଆଜି ଯଦି ସେଇ ପ୍ରକାର ଅବିଶ୍ୱାସରେ ଜୀବନ, ଅବିଶ୍ୱାସୀ ଭାବରେ ଜୀବନ କାଟିଲେ, କିଛି କାମକୁ ଆସିବ, କିଛି ହେବ ନାହିଁ। ସେଥିପାଇଁ ପ୍ରଭୁ କହିଲେ, ଯୀଶୁ ସବୁ ରହୁଥିଲେ ତାଙ୍କ ସାଙ୍ଗରେ, କ'ଣ ବୋଲି କହିଲେ? ଆରେ ଅବିଶ୍ୱାସୀ ଆଉ ବିପଥଗାମୀଙ୍କ ବଂଶ, ଅବାଟରେ ଯିବା ଲୋକମାନେ, କେତେ ଦିନ, କେତେ ମାସ, ଆର୍ କେତେ ସମୟ, ଆର୍ କେତେ କାଳ, କେତେ ବର୍ଷ ତୁମ ସାଙ୍ଗରେ ରହିବି? ହଁ, ତାପରେ କ'ଣ ଲେଖାଗଲା?
କେତେ କାଳ ତୁମମାନଙ୍କ ବ୍ୟବହାର ସହିବି?
ତାର ଅର୍ଥ କେତେ କାଳ ସେମାନଙ୍କର ବ୍ୟବହାର, ସେମାନେ କହୁଛନ୍ତି ତୁମର ବ୍ୟବହାର ସହିବି। ତାର ଅର୍ଥ ସେମାନଙ୍କର ଭିତରେ ମଧ୍ୟ କ'ଣ ହିଂସା, ଅହଙ୍କାର, ଛଳ, କପଟ ବି ଥିଲା। କିଏ ବଡ଼ ହେବ ସର୍ବରେ, କିଏ ବଡ଼ ହେବ ବୋଲି ଏଇ ପ୍ରକାର କମ୍ପିଟିସନ୍ କରୁଥିଲେ ସେମାନେ। କିଏ ବଡ଼ ହେବ, ବଡ଼ ହେବାର ନିଶା ଥିଲା। କ'ଣ ଆତ୍ମବଡ଼ିମା ଥିଲା, ଆତ୍ମଗର୍ବ ଥିଲା। କ'ଣ ହୋଇପାରେ? ପିତର କହୁଥିଲା, ମୁଁ ଜାଲ ସବୁ ଛାଡ଼ି ଛୁଡ଼ା କରି ଆସି ଯୀଶୁ ତୁମର ପଛରେ, ମୁଇଁ ଏକା ବଡ଼ ହେବି। କ'ଣ ଏଇ ପ୍ରକାର ସେମାନଙ୍କ ଭିତରେ କ'ଣ ବାଦ ବିବାଦ ଥିଲା। ସେଥିପାଇଁ କହୁଛନ୍ତି ପ୍ରଭୁ ଯୀଶୁ, କେତେ କାଳ ତୁମର ବ୍ୟବହାର ମୁଁ ସହିବି? ହଁ।
ତାହାକୁ ଏଠିକୁ ମୋ ପାଖକୁ ଆଣ।
ସେ ତ ଭଲ ପ୍ରାର୍ଥନା କଲ, ଭଲ ହେଲାନି, ଏବେ ମୋର ପାଖକୁ ଡାକି ଆଣ ବୋଲି କହିଲେ। ହଁ, ତାପରେ?
ଆଉ ଯୀଶୁ ଭୂତକୁ ଧମକାନ୍ତେ।
ଭୂତକୁ କ'ଣ କଲେ ବୋଲି ଲେଖା ଅଛି? ଧମକାନ୍ତେ। ହାଲେଲୁୟା।
ହାଲେଲୁୟା।
ଭୂତକୁ ଧମକାଇବାର ଅଛି। କ'ଣ ପ୍ରଭୁ କହିଲେ? ଭୂତକୁ, ଶୈତାନକୁ ଧମକ ଦିଅ, ସେ ତୁମଠାରୁ ପଲାୟନ କରିବ। ପ୍ରତିବାଧା କର। ଭୂତକୁ ଧମକାନ୍ତେ। ହଁ।
ସେ ତାହାଠାରୁ ବାହାରି ଗଲା।
ସେ ତାଠାରୁ ବାହାରି ଗଲା।
ଓ ବାଳକଟି ସେହି ଦଣ୍ଡରୁ ସୁସ୍ଥ ହେଲା।
ସେହି ଦଣ୍ଡରେ ସୁସ୍ଥ ହେଲା। ହାଲେଲୁୟା।
ହାଲେଲୁୟା।
କ'ଣ ଆଜି ପ୍ରଭୁ କହୁଛନ୍ତି, ବିଶ୍ୱାସରେ ଜୀବନ କାଟିବ, ତାହେଲେ ସବୁ ସମ୍ଭବ ହେଇପାରିବ। କ'ଣ ବିଶ୍ୱାସରେ ଜୀବନ କାଟିଲେ ସବୁ ସମ୍ଭବ ହେଇପାରିବ, ନହେଲେ ହେବ ନାହିଁ। ତାପରେ ଷ୍ଟୋରି କେମିତି ଅଛି ତଳକୁ ଲେଖା ଅଛି, ପଢ଼ ତାପରେ।
ଏଥିରେ ଶିଷ୍ୟମାନେ ଗୋପନରେ ଯୀଶୁଙ୍କ ନିକଟକୁ ଆସି କହିଲେ,
ଗୋପନରେ, ସିକ୍ରେଟରେ। କାହିଁକି ତାମାନେ ଖୋଲାଖୋଲି କହିଲେ ସେମାନେ ଲାଜ ଲାଗବ, ସେଥିଲାଗି ଗୋପନରେ ଆସିକରି କହିଲେ,
ଆମେମାନେ କାହିଁକି ତାହାଙ୍କୁ ଛଡ଼ାଇ ପାରିଲୁ?
ଆମେ ମାନେ କାହିଁକି ଛଡ଼ାଇ ପାରିଲୁ? ଏତେ ପ୍ରାର୍ଥନା କଲୁ, ଏତେ ପ୍ରାର୍ଥନା କଲୁ, ଏତେ ପ୍ରାର୍ଥନା କଲୁ, କାହିଁକି ସେଟା ଛାଡ଼ିଲା ନାହିଁ ବୋଲି କହିଲେ। କ'ଣ ଆମେମାନେ ଏତେ ପ୍ରାର୍ଥନା କଲୁ, ଏତେ ପ୍ରାର୍ଥନା କଲୁ, ଛଡ଼େଇ ପାରିଲୁନି କାହିଁକି, କେମିତି ବୋଲି କହିଲେ। କ'ଣ କହିଲେ ତାହେଲେ ପ୍ରଭୁ?
ସେ ସେମାନଙ୍କୁ କହିଲେ,
ଯୀଶୁ ସେମାନଙ୍କୁ କହିଲେ,
ତୁମମାନଙ୍କ ଅଳ୍ପ ବିଶ୍ୱାସ ସକାଶେ।
କ'ଣ ସକାଶେ?
ଅଳ୍ପ ବିଶ୍ୱାସ।
କ'ଣ ସକାଶେ? ସମସ୍ତେ କୁହନ୍ତୁ।
ଅଳ୍ପ ବିଶ୍ୱାସ।
ଆଜି ଆପଣମାନଙ୍କର କେମିତି ଅଛି? କେମିତି ଅଛି? ସେଇଟା ହେଉଛି ମୁଖ୍ୟ ବିଷୟ। କ'ଣ ଆଜି ଆମମାନଙ୍କର କେମିତି ଅଛି? କ'ଣ କେମିତି ଅଛି? ବାଇବଲରେ ଲେଖା ଅଛି ଅଳ୍ପ ବିଶ୍ୱାସ, ଆଉ ଗୋଟେ ଜାଗାରେ ଲେଖା ଅଛି କି ବିଶ୍ୱାସ? ବଡ଼ ବିଶ୍ୱାସ। ବଡ଼ ବିଶ୍ୱାସ ବି ଅଛି ଆର୍ ଅଳ୍ପ ବିଶ୍ୱାସ ବୋଲେ ସାନ ବିଶ୍ୱାସ। ଅଳ୍ପ ବୋଲେ ସାନ, ସାନ ବିଶ୍ୱାସ। ଦେଖ, ଖୋଲ, ଦେଖେଇବି। ଆର୍ ଗୋଟେ ଜାଗାରେ ଲେଖା ଅଛି ବଡ଼ ବିଶ୍ୱାସ ବୋଲି। ସେ ମାଥିଉ ପୁସ୍ତକ 8 ଅଧ୍ୟାୟକୁ ଆସ। ମାଥିଉ ପୁସ୍ତକ 8 ଅଧ୍ୟାୟ, 8 ଅଧ୍ୟାୟର 10 ପଦ କଣ?
ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ।
କେମିତି ବିଶ୍ୱାସ?
ଏଡ଼େ ବଡ଼ ବିଶ୍ୱାସ।
କି କେମିତି ବିଶ୍ୱାସ?
ବଡ଼ ବିଶ୍ୱାସ।
ବଡ଼ ବିଶ୍ୱାସ। ବଡ଼ ବିଶ୍ୱାସ ଅଛି ବୋଲେ ସାନ ବି ଅଛି ତାହେଲେ। ଆଁ ବଡ଼ ଆର୍ ସାନ ଅଛି ବୋଲେ ତାର ଭିତରେ ଆର୍ ଗୋଟେ ମିଡ଼ିୟମଟା ବି ଥିବ। ଆଁ, ମିଡ଼ିୟମଟା ବି ଅଛି। ଆଁ, ଆଉ ଗୋଟେ ଜାଗାରେ ଲେଖା ଅଛି, ଦେଖ, 26 ପଦକୁ ପଢ଼। ଅଳ୍ପ ବିଶ୍ୱାସ।
ସେ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ।
ସେ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସ। କି ବିଶ୍ୱାସୀ ବୋଲି ଲେଖା ଅଛି?
ଅଳ୍ପ ବିଶ୍ୱାସ।
ଅଳ୍ପ ବିଶ୍ୱାସ। ତାର ଅର୍ଥ ଆମେ ବାଇବଲରେ ଦେଖୁଛୁ ବଡ଼ ବିଶ୍ୱାସ ଆଉ ସାନ ବିଶ୍ୱାସ। ବଡ଼ ଆର୍ ସାନ ଅଛି ବୋଲେ ମଝିଆ ବି ଥିବ, ମିଡିଲ। ଆଁ, ମିଡିଲ, ମଝିଆ ବିଶ୍ୱାସ। ଏଟା ଥରେ ପ୍ରଚାର କରୁଥିଲି ବେଲେ ଆମର ମନ୍ଦା ନାନୀ ବୋଲୁଛି, ହଁ ଭାଇ, ମୁଁ ତ ଜଗତର କାମ କରୁଛି, ମୋ ଠାରେ ବଡ଼ ବିଶ୍ୱାସ ନାହିଁ, ଆର୍ ସେମିତି ବି ତ ମୁଁ ନାହିଁ ଯେ ମୋ ଠାରେ ସାନ ବିଶ୍ୱାସ ଅଛି, ଏ ମଝିଆଟା ଏକା ଅଛି। ତ ଆଜି ଆପଣମାନଙ୍କ ଠାରେ କେମିତିଟା ଅଛି? ଆଁ, ସେଟା ହେଉଛି ମୁଖ୍ୟ ବିଷୟ। କ'ଣ କ'ଣ ବୋଲି କହିଲେ ଯୀଶୁ ପ୍ରଭୁ? ଫେରି ଆସ, ଆର ଥରେ ଫେରି ଆସ ସେ ମାଥିଉ 17 ଅଧ୍ୟାୟ ନିକଟକୁ, ଆର୍ 20 ପଦ ପଢ଼।
ସେ ସେମାନଙ୍କୁ କହିଲେ, ତୁମମାନଙ୍କ ଅଳ୍ପ ବିଶ୍ୱାସ
ଯୀଶୁ ସେମାନଙ୍କୁ କହିଲେ, ଅଳ୍ପ ବିଶ୍ୱାସ ସକାଶୁ।
କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି। ସେ ସେମାନଙ୍କୁ କହିଲେ,
ଯୀଶୁ ସେମାନଙ୍କୁ ଆଉ ଥରେ କହିଲେ, କ'ଣ ବୋଲି କହିଲେ?
ତୁମମାନଙ୍କ ଅଳ୍ପ ବିଶ୍ୱାସ ସକାଶେ।
ଅଳ୍ପ ବିଶ୍ୱାସ ଦ୍ୱାରା କିଛି କାମ ହେବ ନାହିଁ। ଆରେ ଅଳ୍ପ ବିଶ୍ୱାସ ଲୋକମାନେ କ'ଣ କରିବେ? ଆରାମ ତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବେ। ଆର୍ ବଡ଼ ବିଶ୍ୱାସ ଲୋକମାନେ କ'ଣ? ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବେ। ଅଳ୍ପ ବିଶ୍ୱାସ ମାନେ କ'ଣ? ତାଙ୍କର ନିଜର ଇଚ୍ଛା ଅନୁସାରେ ଜୀବନ କାଟିବେ। ଆର୍ ବିଶ୍ୱାସରେ ଟିକେ ମଜବୁତ ଥିବା ଲୋକମାନେ କ'ଣ? ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବେ। ହାଲେଲୁୟା।
ହାଲେଲୁୟା।
କ'ଣ ଏ ଶତ ସେନାପତି ପାଖରେ କ'ଣ ବଡ଼ ବିଶ୍ୱାସ ଥିଲା। କ'ଣ ବୋଲି କହିଲା ଯୀଶୁଙ୍କୁ? ପ୍ରଭୁ, ତୁମେ ପଦେ ଆଜ୍ଞା କରିଦିଅ, ଆସିକରି ପ୍ରାର୍ଥନା କର ବୋଲି କହ। କ'ଣ ଯୀଶୁ ଆସିବି କି ବୋଲି କହିଲେ? ଯୀଶୁ ଆସିବି କି ବୋଲି କହିବାର ନାଇଁ ପ୍ରଭୁ, ନ ଆସିଲେ ବି ଚଳିବ, ତୁମେ ପଦେ ଆଜ୍ଞା କର, ତୁମର ଇଚ୍ଛା ଅନୁସାରେ ପଦେ ଆଜ୍ଞା କରିଦିଅ। ଆର୍ ଯୀଶୁ ପଦେ ଆଜ୍ଞା କରିଦେଲେ ଆର୍ ସେ ସୁସ୍ଥ ହେଇଗଲା। ଏଥିପାଇଁ କହିଲେ ପ୍ରଭୁ, ବଡ଼ ବିଶ୍ୱାସ ତୁମର। କାହିଁକି ଏ ବିଶ୍ୱାସରେ ଯେଉଁମାନେ ମଜବୁତ ଥିବେ, ବଡ଼ ବିଶ୍ୱାସ ଯେଉଁମାନଙ୍କର ଥିବ, ସେମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବେ। ଆଉ ଯେଉଁମାନେ ଅଳ୍ପ ବିଶ୍ୱାସୀ, ସେମାନେ ନିଜର ଇଚ୍ଛା ଅନୁସାରେ ଜୀବନ କାଟିବେ। ତାହେଲେ ସେମାନେ କ'ଣ ହେବ? ଜୀବନ ଯାତ୍ରାରେ ଆକ୍ସିଡେଣ୍ଟ ହେବ। ପଡ଼ୁଥିବେ, ଉଠୁଥିବେ, ପଡ଼ୁଥିବେ, ଉଠୁଥିବେ। ପ୍ରଭୁ ତାହା କଥା କହୁଛନ୍ତି। କ'ଣ କହିଲେ ଯୀଶୁ ପ୍ରଭୁ? ତୁମର କାହିଁକି କ'ଣ ବୋଲି କହିଲେ ଶିଷ୍ୟମାନେ? କାହିଁକି ଆମେ ଛଡ଼େଇ ପାରିଲୁ ନାହିଁ? ତୁମର ଅଳ୍ପ ବିଶ୍ୱାସ। ତାର ଅର୍ଥ ତୁମର ନିଜର ଇଚ୍ଛା ଅନୁସାରେ ତୁମେ ସବୁ ପ୍ଲାନିଂ କରୁଛ, ଜୀବନ କାଟୁଛ, ଏଥିପାଇଁ ତୁମେ ସକ୍ସେସ୍ ହଉନ। ଆଉ ଗୋଟେ କଥା ଲେଖା ଅଛି ତାପରେ କ'ଣ?
କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା ପରି ତୁମମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ଘୁଞ୍ଚି ଯା ବୋଲି କହିଲେ ତାହା ଘୁଞ୍ଚିଯିବ।
ହଁ ହଁ
ଆଉ କିଛି ହିଁ ତୁମମାନଙ୍କର ଅସାଧ୍ୟ ହେବ ନାହିଁ। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା।
କ'ଣ କ'ଣ ବିନା?
ପ୍ରାର୍ଥନା ଓ ଉପବାସ ବିନା।
ପ୍ରାର୍ଥନା ଓ ଉପବାସ ବିନା
ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ।
ଅନ୍ୟ କୌଣସି ପ୍ରକାରେ ହେବ ନାହିଁ, ଆର୍ ହେଇପାରିବ ନାହିଁ। ପ୍ରାର୍ଥନା ଉପବାସ ବିନା ହେଇପାରିବ ନାହିଁ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତାହା କଥା କହୁଛନ୍ତି। କ'ଣ? ପ୍ରଭୁ ତାହା କଥା କହୁଛନ୍ତି। ଏଥିପାଇଁ ଆଜି ଏ ଦିନମାନଙ୍କର ଆମେ ଶିଖୁ, ଏମିତି ବାଇବଲ ଷ୍ଟଡିକୁ ଆସୁ, ଆମେ ଶିଖୁ। ପ୍ରାର୍ଥନା ଓ ଉପବାସ ବିନା, ପ୍ରାର୍ଥନା ବିନା କିଛି ହେଇପାରିବ ନାହିଁ। କେମିତି ହେବାର ଅଛି ପ୍ରାର୍ଥନା? ଆଣ୍ଠୁ ପକେଇ କରି, ଆଣ୍ଠୁ ବଥା ହଉ, ଆଣ୍ଠୁ ବଥା ହେବାର ଅଛି। ଆଣ୍ଠୁ ବଥା ହେଲେ ଆମର ସମ୍ପର୍କ ଠିକ ରହିବ ପ୍ରଭୁଙ୍କ ସାଙ୍ଗରେ, ନହେଲେ ହେବନି। କ'ଣ ଆମ ଶରୀରର ଇଚ୍ଛା ମରବାର ଅଛି। ଆଣ୍ଠୁ ଭାଙ୍ଗଲେ ଏକା ମରବ। କାହିଁକି? ଟିକେ କଷ୍ଟ ହେବ, ଏ କଷ୍ଟ ପାଇବା ଦ୍ୱାରା ଏକା ମରବ, ଉପବାସ କରିବା ଦ୍ୱାରା ଏକା ମରବ। ତ ପ୍ରଭୁ ଏସବୁ ବିଷୟରେ କଥା କହୁଛନ୍ତି। ଆର୍ ଆରାମସେ ଖାଇ ପିଇ କରି ଆରାମସେ ମଜା ମଜଲିସ ଜୀବନ କାଟ। ହୋଇପାରେ ଯୀଶୁଙ୍କ ରକ୍ତରେ ପରିଷ୍କାର ହେଇଛ ବୋଲି କଷ୍ଟ ମଷ୍ଟ ସ୍ୱର୍ଗ ପାଇପାର, କିନ୍ତୁ ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କଲେ କ'ଣ ବଡ଼ ପୋଜିସନ୍, ବଡ଼ କ'ଣ ଆଶୀର୍ବାଦ ବା ବଡ଼ ପଦବୀ ପାଇପାରିବ। କାହିଁକି ବାକ୍ୟରେ ଲେଖା ଅଛି, କେତେ ଲୋକ ସୂର୍ଯ୍ୟ ପରି ତେଜିଆନ ହେବେ, କେତେ ଲୋକ ଜିରୋ ଲାଇଟ୍ ପରି ହେବେ, କେତେ ଲୋକ ବାର ଲାଇଟ୍ ପରି ହେବେ, କେତେ ଲୋକ ହେଲୋଜେନ୍ ପରି ହେବେ, କେତେ ଲୋକ 100 ପାୱାର ବଲ୍ବ ପରି ହେବେ, କେତେ ଲୋକ 200 ପାୱାର ବଲ୍ବ ପରି ହେବେ, କେତେ ଲୋକ ଜିରୋ ଲାଇଟ୍ ହେବେ। କେଉଁମାନେ? ଯେଉଁମାନେ ନିଜର ଇଚ୍ଛାରେ ଜୀବନ କାଟନ୍ତି। ତ ପ୍ରଭୁଙ୍କର ଗୌରବ ମହିମା ହଉ। ନହେଲେ ହୋଇପାରେ ଟିକେଟ୍ ବି ନହେଲେ କ୍ୟାନସଲ୍ ବି ହେଇପାରେ, କହିହେବ ନା। କାହିଁକି ଇସ୍କରିୟୋତ ଯିହୁଦା ଯୀଶୁଙ୍କ ସାଙ୍ଗରେ ବସୁଥିଲା, ଉଠୁଥିଲା, ଖାଉଥିଲା, ପିଉଥିଲା, ମିରାକେଲ ଦେଖୁଥିଲା, ତା ଟିକେଟ୍ କ୍ୟାନସଲ୍ ହେଇଗଲା। ସେଥିପାଇଁ କ'ଣ ହେଲା? ସେ ଫାଶୀ ହେଇକରି ମଲା। କ'ଣ ଫାଶୀ ହେଇକରି ମଲା? କାରଣ ପ୍ରାର୍ଥନା ସମୟରେ ସେ ରହୁନଥିଲା। କ'ଣ ହଉଥିଲା? ପ୍ରାର୍ଥନା ଯେତେବେଳେ ଯୀଶୁ ଶିଷ୍ୟମାନଙ୍କ ସାଙ୍ଗରେ କରୁଥିଲେ, ସେ ତାର ଦେଖା ହଉନଥିଲା। କ'ଣ ଯେତେବେଳେ ଯୀଶୁଙ୍କ କ'ଣ ଧରିଲେ ଲୋକମାନେ, ଇସ୍କରିୟୋତ ଯିହୁଦା ନଥିଲା। କୋଉଠି ଧରିଲେ? ଗେତ୍ସେମନୀ ବଗିଚାରେ। କ'ଣ ପାଇଁ ଯାଇଥିଲେ ସେଠିକୁ? ପ୍ରାର୍ଥନା ପାଇଁ ଯାଇଥିଲେ। ପ୍ରାର୍ଥନା ସମୟରେ ଇସ୍କରିୟୋତ ଯିହୁଦା ନଥିଲା। ଖାଲି କାହିଁକି ସବୁ ପଇସା ସେ ରଖୁଥିଲା ଯେ ପ୍ଲାନିଂ କରୁଥିଲା ଖାଲି। আর ବାଇବଲରେ ଲେଖା ଅଛି ସେ ଚୋର ବୋଲି। କାହିଁକି ଚୋରି କରି ନେଇଯାଉଥିଲା? ଯୀଶୁଙ୍କର କ'ଣ ଦାନର ସବୁ ଚୋରି କରି ନେଇଯାଉଥିଲା। ତା ପାଖରେ ସେ ବିଶ୍ୱାସ ନଥିଲା କି ଭକ୍ତି ନଥିଲା କି ଆଣ୍ଠୁ ପାତବାର ଜୀବନ ନଥିଲା। ତା ଟିକେଟ୍ କ୍ୟାନସେଲ୍ ହେଇଗଲା, ଟିକେଟ୍ କ୍ୟାନସେଲ୍ ହେଇଗଲା। ତାହା ଜାଣୁ। କାହିଁକି ବାଇବଲରେ ଲେଖାଯାଏ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ, ସବୁ ସମ୍ଭବ, ଅସମ୍ଭବ କିଛି ନାହିଁ। ତ ଆସୁ, ଏଥିପାଇଁ ଆମେ କ'ଣ ଆଣ୍ଠୁ ପାତୁ, ପ୍ରାର୍ଥନା କରୁ, ଉପବାସ କରୁ, ପ୍ରଭୁଙ୍କର ଗୌରବ ନିମନ୍ତେ ବଞ୍ଚୁ, ତାହେଲେ ସବୁ ସମ୍ଭବ ହୋଇପାରିବ। କାହିଁକି ଏ ମୃଗୀ ରୋଗ ଲାଗିଥିବା ପିଲାର ବାପା ଆସିକରି କହିଲା, ପ୍ରଭୁ, ମୋର ପୁଅକୁ ଦୟା କର। ଆଜି ତୁମେ ଆଣ୍ଠୁ ଭାଙ୍ଗିବ, ପ୍ରାର୍ଥନା କରିବ, ପ୍ରଭୁ, ମୋର ପୁଅକୁ ଦୟା କର, ମୋର ଝିଅକୁ ଦୟା କର, ମୋତେ ସାହାଯ୍ୟ କର, ମୋର ମାକୁ ଦୟା କର, ମୋର ବାପାକୁ ଦୟା କର ବୋଲେ ପ୍ରଭୁ ଶୁଣିବେ, ନିଶ୍ଚୟ ଶୁଣିବେ। ହାଲେଲୁୟା। ତ ପ୍ରଭୁ କଥା କହୁଛନ୍ତି। ତ ଆସୁ ଆମେ ସେଇ ପ୍ରକାର କରୁ, ତହିଁରେ ପ୍ରଭୁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ ଆଉ ପ୍ରାର୍ଥନା ଶୁଣିବେ। ଆମ ସମ୍ପର୍କ ପ୍ରଭୁଙ୍କ ସହିତ ଘନିଷ୍ଠ ହେବ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା, ତୁମକୁ ଧନ୍ୟବାଦ ଦେଉଛୁ ବାପା। ସଦା ପ୍ରଭୁ, ଜୀବନ୍ତ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ଏ ପ୍ରାର୍ଥନା ସଭାରେ ପ୍ରଭୁ ଆମମାନଙ୍କୁ ସମ୍ମିଳିତ କଲ। ଅନେକ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କଲୁ ପ୍ରଭୁ, ଆଉ ତୁମର ବାକ୍ୟ ଅଧ୍ୟୟନ କଲୁ ପ୍ରଭୁ। ତୁମେ ଦୟାକର, ସାହାଯ୍ୟ କର। ଏ ପ୍ରକାର ଭାବରେ ଆମେ ଓ ତୁମ ପାଦ ତଲେ ଆମେ ବସିପାରିବୁ, ପ୍ରାର୍ଥନା କରିପାରିବୁ। ତୁମେ ଦୟା କର, ତୁମେ ଅନୁଗ୍ରହ କର, ତୁମେ ସାହାଯ୍ୟ କର। ଓ ପ୍ରଭୁ, ଆମେ ଏ ପ୍ରକାର ବୁଧବାର ଦିନ ସନ୍ଧ୍ୟାରେ ତୁମର ପାଦ ତଲେ ବସିପାରିବୁ ପ୍ରଭୁ। ପ୍ରଭୁ, ତୁମେ ଦୟା କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆଜି ଆମେ ଯେଉଁ ବାକ୍ୟ ଶୁଣିଛୁ, ବିଶ୍ୱାସରେ ବଳବାନ ହେବୁ। ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର। ଗୌରବମୟ ପରମେଶ୍ୱର ରାଜା, ଆଣ୍ଠୁପାତି ପ୍ରାର୍ଥନା କରିପାରିବୁ, ତୁମେ ସାହାଯ୍ୟ କର। ମଣ୍ଡଳର ପ୍ରତ୍ୟେକ ପରିବାରକୁ ଅନୁଗ୍ରହ କର ପ୍ରଭୁ। ବିଶେଷ କରି କଳାବତୀ ମାଙ୍କ ପରିବାରରେ କାର୍ଯ୍ୟ କର ଓ ସାହାଯ୍ୟ କର, ତାଙ୍କର ସମସ୍ତ ସମସ୍ୟା ସମାଧାନ କର। ରୁବିକୁ ଅନୁଗ୍ରହ କର, ତାଙ୍କର ବାପା ମାଆଙ୍କୁ ପରିବର୍ତ୍ତନ କର ପ୍ରଭୁ, ଦୟା କର। ଶିଲା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ତାଙ୍କର ସମସ୍ତ ସମସ୍ୟା ସମାଧାନ କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, ବର୍ଷାକୁ ଅନୁଗ୍ରହ କର ଓ ଦେବରା ବାପା, ମାଣିକ ବାପାକୁ ଅନୁଗ୍ରହ କର, ତାଙ୍କ ପରିବାରରେ କାର୍ଯ୍ୟ କର, ତାଙ୍କ ସମସ୍ତ ସମସ୍ୟାକୁ ସମାଧାନ କର ପ୍ରଭୁ। ଓ ପ୍ରଭୁ, ମୋ ସ୍ତ୍ରୀ, ମୋର ପୁଅ, ଆମ ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ଆଜି ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଗାମୀ ଦିନମାନଙ୍କରେ କଢ଼ାଇ ଆଣ ପ୍ରଭୁ, ଦୟା କର। ସକଳ ବିଷୟରେ ଗୌରବ ନିଅ, ସକଳ ବିଷୟରେ ମହିମା ନିଅ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।